କୁଆଡ଼େ ଛାତ ଉପରୁ ଚା ଧରି?
ଛାତ ଉପରେ ଚା ପିଆ। ହଁ, ସମସ୍ତଙ୍କ ଚା ଆସିଛି। ସେପଟକୁ ଗଲା।
ଇଏ ବଡ଼ ମ୍ୟାଡ଼ାମ, ଇଏ ଛୋଟ ମ୍ୟାଡ଼ାମ, ଆଉ ମୁଁ ନିଜେ।
ବଡ଼ ସାର୍।
ଏଇଟା ପିଇ ସାରିଲେ ବାପା ଦେବ। ଏଇଟା ଢାଳିଯିବ ଭାଇ। ଏଇଟା ନିଆଁଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ସ୍କିପ୍ ନ କରିକି ଭିଡ଼ିଓଟି ଆଗକୁ ଦେଖନ୍ତୁ। ରିୟା କେମିତି ଚା ପିଉଛି ଆପଣମାନେ ଦେଖିଲେ ହସି ହସି ଗଡ଼ିଯିବେ। ଏଇଟା ଆମର ରିଅଲ୍ ଫ୍ୟାମିଲି ଭ୍ୟୁ ଆପଣଙ୍କୁ ଦେଖାଉଛୁ। ଏଥିରେ କିଛି ବି ଆକ୍ଟିଂ ନାହିଁ। ଆମେ ଘରେ ଯେମିତି ରହୁ, ଯାହା ବି କରୁ, ଏଇଟା ଆମେ ଆପଣଙ୍କୁ ଦେଖାଉଛୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମର ସକାଳୁ ଛାତ ଉପରେ ବସି ଚା ପିଆ ହେଉଛି। ଶୀତ ଦିନ ସକାଳୁ ଖରାରେ ବସିକି ଆମେ ଚା ପିଇବୁ। ଆମ ରିୟା ମାମା ଟିକେ ହାଇ କରିଦେଲା। ଚା ପିଇବ? ଥଣ୍ଡା କରୁଛୁ? ଥଣ୍ଡା ଚା ପିଇବ ସେ। ତ ଫ୍ରେଣ୍ଡସ୍, ଏଥିରେ କିଛି ବି ଦେଖିବାର ନାହିଁ। ଆମେ ଘରେ ଯେମିତି ରହୁ ସେମିତି ଭିଡ଼ିଓ କରିଦେଇଛୁ। କିଛି ବି ଡ୍ରେସ୍ ପିନ୍ଧୁନୁ, ମୁଣ୍ଡ କୁଣ୍ଡୁନୁ। ସକାଳୁ ସକାଳ, ସକାଳ 6ଟା କି 7ଟା ଟାଇମ୍ ହେବ ଏବେ। ଆପଣମାନେ କିଛି ବି ବ୍ୟାଡ଼୍ କମେଣ୍ଟ କରିବେନି। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଏବେ ଦେଖନ୍ତୁ ଆମ ରିୟା ମାମା କେମିତି ଚା ପିଉଛନ୍ତି।
ଗଲା ତତେ ହେଇ ଯୋଉ କହୁଛି ହେଇଟା ନେଇ। Cheers, cheers. ଭଲ ଦେଖିଲୁ, ବାବା କଥା ମାନିଲେ ସବୁ ଭଲ। ଗରମ ଗୁଡ଼ା ନା ଏମିତି ଥରେ।
ବଜାରକୁ ଭଲ ଅଛ?
ଭଲ ଅଛ।
ସେ ଏଇଠିକି ଅନେଇ କଣ କରୁଛ?
ଭଲ ଅଛ।
ଭଲ ଅଛ?
ଭଲ ଅଛ। ଆଉ
ଏତିକି ପିଇ ସାରି ବାବାର ନାହିଁ। ଏତେ ଗୁଡ଼ା ପିଇଲେ ଭଲ।
ଏଥିରେ ଅଛି ବା, ଏତେ ଅଛି।
ଏଟା ଫିନିଶ କରା।
ନାଇଁ।
ଏଗୁଡ଼ା ତଳେ ଢାଳି ଯାଉଛି ବା।
ଦିଆ ହେଲା। ନା, ଦେଖ, ନିଜେ ନେଇଯାଉଛି କିନ୍ତୁ ମୋର। ହଁ, ଠିକ ଅଛି। ଚୋରୁଣୀ ଚା ଚୋରି କରୁଛି, ଚା ଚୋରି କରୁଛି। ଦେଖ, ଚୋର, ଚା ଚୋର। ୟମି, ବଢ଼ିଆ ବଢ଼ିଆ।
ଆଉ ଅଛି।
Hello guys, good morning, welcome back to my channel Odia Vlogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ହେଉଛି ଗୁରୁବାର। ଆଜି ସକାଳୁ, ଆମ ସକାଳୁ ମାନେ ଏବେ ଟାଇମ୍ ହେଲାଣି ଦିନ 11ଟା ହେଇଗଲାଣି। ଆଜି ଆମ ଘରକୁ ଅଚାନକ ଗେଷ୍ଟ ଆସିକି ପହଞ୍ଚନ୍ତି। ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ଏପର୍ଯ୍ୟନ୍ତ ମୁଁ କିଛି ବି ରୋଷେଇ କରିନି ଆଉ କହି ବି ନଥିଲେ, ଆସିକି ପହଞ୍ଚନ୍ତି। ତ ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି। ସେ 12ଟାରେ ଖାଇକି ଯିବେ ବୋଲି କହୁଛନ୍ତି। ଆଉ ତ ମୁଁ ଆଜି ଯେହେତୁ ଗୁରୁବାର, ଆଜି ସାଧା ବନିବ ରୋଷେଇ ବିନା ପିଆଜ ରସୁଣରେ। ତ ଆଜି ମୁଁ ଏବେ ଡାଲମା ବନେଇବି। ତ ମୁଁ ଆପଣମାନଙ୍କ ସହିତ ଆଜି ମୁଁ ଭେଜ୍ରେ ରେସିପି ସେୟାର କରିବି। ଗୋଟେ ଘଣ୍ଟା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଭେଜ୍ ରେସିପି ସବୁ କରିକି ଭାତ, ଡାଲମା ଆଉ କଲରା ଆଳୁ ଚିପ୍ସ କରିବି, ବାଇଗଣ, ଦହି ବାଇଗଣ କରିବି ଆଉ ପାମ୍ପଡ଼। ଏଇଟା ମୁଁ ଆପଣଙ୍କୁ କରିକି ଆଜି ଦେଖେଇବି। ତ ଚାଲନ୍ତୁ, ଜଲ୍ଦି ଷ୍ଟାର୍ଟ କରିବା। ତ ମୁଁ ଏଇଠି ପରିବା କାଟିକି ନେଇଯାଇଛି, କଖାରୁ, ପୋଟଳ ଆଉ ବାଇଗଣ, ଟମାଟୋ, ଅମୃତଭଣ୍ଡା, ଡାଲି, ହରଡ଼ ଡାଲି ସିଝେଇକି ନେଇଯାଇଛି। ଏଥିରେ ମୁଁ ଆଳୁ ଆଡ଼୍ କରୁନି, ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ। ପାଣି ଦେଇଦେଲି। ଏବେ ଏସବୁ ପରିବାକୁ ପକେଇଦେବି। ଲୁଣ ପକେଇଦେବି ସ୍ୱାଦ ଅନୁସାରେ। ହଳଦୀ ପକେଇଦେବି। ଏବେ ଗ୍ୟାସ୍ ଉପରେ ରଖିକି ତାକୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବି। ତ ଏବେ ଦେଖନ୍ତୁ, ମୁଁ ଏବେ ଦହି ବାଇଗଣ ପାଇଁ ବାଇଗଣ କାଟିକି ନେଇଯାଇଛି। ଏବେ ମୁଁ ଯାଉଛି ବାଇଗଣକୁ ଫ୍ରାଏ କରିଦେବି। ତ ଏବେ ମୁଁ ତେଲ ବସେଇ ଦେଇଛି ବାଇଗଣ ଛାଣିବା ପାଇଁ। ଏବେ ମୁଁ ଯାଉଛି କଲରା କାଟିଦେବି। ତେଲ ଯେଉଁ ପର୍ଯ୍ୟନ୍ତ ଗରମ ହେବ, ସେଇ ଭିତରେ ମୁଁ କଲରା କାଟିଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ନୂଆ ବ୍ଲଗିଂ କରୁଛି। ମୁଁ ଆପଣଙ୍କ ସହିତ ମୋର ଡେଲି ଲାଇଫ୍ ରୁଟିନ୍ ସେୟାର କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ, ଭିଡ଼ିଓଟି ପୁରା ୱାଚ୍ କରିବେ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ ଆପଣଙ୍କ ଫ୍ୟାମିଲି ଲୋକମାନଙ୍କ ସହିତ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓରେ ଭ୍ୟୁ ଅଧିକ ଆସିବ।
ଏବେ ମୋର ତେଲ ଗରମ ହେଇଗଲାଣି। ଆଉ ମୁଁ ଯେଉଁ କଲରା କାଟୁଥିଲି, ଆଳୁ ଆଉ କଲରା କାଟି ସାରିଲିଣି।
ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର।
ଏବେ ମୁଁ ସେଥିରେ ବାଇଗଣ ପକେଇକି ଛାଣିଦେବି।
ତ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆମର ଏଠି ଦେଖନ୍ତୁ, ମୁଁ ଏ ବାଇଗଣ ଫ୍ରାଏ ହେଉଛି। ଏବେ ମୁଁ ଯେଉଁ ଦହି ବାଇଗଣ କରିବାର ଥିଲା, ମୁଁ ଏବେ ଦହି ଗୁଡ଼ାକ ଏଇ ଟାଇମ୍ ଭିତରେ ମୁଁ ଦହି ଫେଣ୍ଟି ଦେବି। ଦେଖନ୍ତୁ, ଦହିକି ଭଲ ଭାବରେ ଫେଣ୍ଟି ଦେଉଛି, ପୁରା କ୍ରିମି ଟେକ୍ସଚର୍ ଆସିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମୋର ବାଇଗଣ ଫ୍ରାଏ ହେଇଗଲା। ଏବେ ମୁଁ ସେଇ ବାଇଗଣକୁ ଦହିରେ ପକାଇଦେବି। ଆଉ ଗୋଟେ କଥା ମନେ ନାହିଁ କହିବାକୁ, ମୁଁ ଏ ଦହିରେ ଲୁଣ ପକେଇକି ହିଁ ଫେଣ୍ଟିଛି। ଆଉ ବାକି ବାଇଗଣ ସବୁ ପକେଇକି ଛାଣିଦେବି। ଏବେ ଦେଖନ୍ତୁ, ଆମର ଡାଲି ହେଇଗଲା। ଡାଲିଟା ମୁଁ ଏବେ ବନ୍ଦ କରିଦେବି। ବାକି ବାଇଗଣ ସବୁ ବି ହେଇଗଲା। ମୁଁ ଏବେ ଦହିରେ ପକେଇଦେବି। ତ ଆମେ ଏବେ ବାଇଗଣରେ, ଦହି ବାଇଗଣରେ ଛୁଙ୍କ ଲଗେଇବି। ତ ନେଇଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ପକେଇଦେବି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ଆଉ ପକେଇଦେବି ଭୁର୍ସୁଙ୍ଗା ପତ୍ର। ଏସବୁ ଫୁଟିଗଲା ପରେ ଏଟାକୁ ଆଣିକି ଦହି ବାଇଗଣ ପକାଇଦେବି। ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ଏସବୁ ଫୁଟି ସାରିଲାଣି। ଏଇଟାକୁ ମୁଁ ଏବେ ଯେଉଁ ଦହି ବାଇଗଣ ରଖିଥିଲି ସେଥିରେ ପକାଇବି। ତ ଆମର ଦହି ବାଇଗଣ ରେଡ଼ି। ତ ଫ୍ରେଣ୍ଡସ୍, ଏବେ ଡାଲମା ଆମର ହେଇଯାଇଛି। ଏବେ ଡାଲମା ଫୁଟେଇବା ପାଇଁ ମୁଁ ନେଉଛି ଦେଶୀ ଘିଅ। ତ ଫ୍ରେଣ୍ଡସ୍, ଡାଲମା ଫୁଟେଇବା ପାଇଁ ମୁଁ ଗୁଆ ଘିଅ ନେଇଛି। ତାତିଗଲା ପରେ ଏଥିରେ ପକାଇବି ଜିରା ଆଉ ଶୁଖିଲା ଲଙ୍କା, ହେଙ୍ଗୁ ଟିକେ ପକାଇଦେବି, ଆଉ ପକାଇଦେବି ଅଦା ଛେଚା। ଏବେ ଏସବୁ ଫୁଟି ଯାଇଛି, ଏଇଟା ମୁଁ ଡାଲମାରେ ପକାଇଦେବି ତା ଉପରେ। ଆମର ଭେଜ୍ ଡାଲମା ଏବେ ବନିକି ରେଡ଼ି। ଆପଣମାନେ ଚାହିଁଲେ ୟା ଉପରେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ପକାଇ ପାରିବେ, ବଟ୍ ଆମର କାହାକୁ ପସନ୍ଦ ନୁହଁ ପକାଇଲେ, ତେଣୁକରି ମୁଁ ପକାଉନି। ତ ଫ୍ରେଣ୍ଡସ୍, ଏବେ ଡାଲମା ହେଇଗଲା। ଡାଲମାଟାକୁ ମୁଁ ଏବେ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଭାତ ବସେଇଦେବି। ଚାଉଳ ନେଇଛି, ଗୋଟେ ଗ୍ଲାସ୍ ଚାଉଳ ନେଇଛି ମୁଁ, ଅରୁଆ ଚାଉଳ ଏଇଟା। ଏଇ ଯେତିକି ମୁଁ ଚାଉଳ ନେଇଛି ତାର ଦେଢ଼ ଡବଲ ପାଣି ନେବି। ମୋତେ ମାନେ କି ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳ, ତ ଦେଢ଼ ଗ୍ଲାସ୍ ପାଣି ନେବି। ଏବେ ଗ୍ୟାସ୍ ଅନ୍ କରିକି ବସେଇଦେବି। ପ୍ରେସର କୁକର୍ ଖୋଳା ବନ୍ଦ କରିକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ମୁଁ କୁକ୍ କରିବି। ତ ଫ୍ରେଣ୍ଡସ୍, ଏବେ ମୋର ସବୁ ସରିଗଲାଣି, ଭାତ ବି ସରିଗଲାଣି। ଏବେ ମୁଁ ଯାଉଛି କଲରା ଆଳୁ ଚିପ୍ସ କରିବି ଆଉ ଲାଷ୍ଟରେ ପାମ୍ପଡ଼ ଛାଣିଦେବି। ତ ଏବେ କଲରା ଆଳୁରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ବେସନ ପକାଇଦେବି, ଆଉ ପକାଇଦେବି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ। ତ ଏସବୁକୁ ମୁଁ ଏବେ ହାତରେ ଏମିତି ମିଶାଇ ଦେବି, ମିକ୍ସ କରିଦେବି। ଯଦି ଦରକାର ହେବ ପାଣି ଦେବି। ଏଇ ଆଳୁ କଲରା ଧୁଆ ହେଇକି ନିଆ ହେଇଛି, ତେଣୁକରି ଏଥିରେ ନିହାତି ପାଣି ଅଂଶ ଅଛି। ତ ମୁଁ ଟ୍ରାଏ କରିବି କି ଏଇଥିରେ ଯେତିକି ହେବ କରିଦେବି, ଯଦି ଦରକାର ହେବ ଅଳ୍ପ ଟିକେ ପାଣି ପକାଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଟିକେ ଟିକେ ହେଇଯାଇଛି। ଏବେ ଜଷ୍ଟ ଗୋଟେ 2 ଚାମଚ ହେଲା ଭଳିଆ ପାଣି ପକାଇବି ମୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଏବେ ମିକ୍ସ କରିଦେଇଛି। ବହୁତ ଲୋକ ଆଗ ବେସନ ଗୋଳିକି ତା ଦେହରେ କଲରା ଆଉ ଆଳୁ ଦିଅନ୍ତି, ବଟ୍ ମୁଁ ଏମିତି କରିବାକୁ ଟ୍ରାଏ କରେ, କଲରା ଆଳୁ ଉପରେ ମୁଁ ବେସନ ଗୋଳାଏ। ଏମିତି କରିବା ଦ୍ୱାରା ଆମର ଚିପ୍ସଟା ଭଲ କ୍ରିସ୍ପି ହେଇଥାଏ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ପକାଇଦେବି। ଗୋଟେ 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 କରି ପକାଇବି, ନହେଲେ ସବୁ ଜଏଣ୍ଟ ହେଇଯିବ। ଲାଷ୍ଟରେ ଟିକେ ପାମ୍ପଡ଼ ଫ୍ରାଏ କରିଦେବା। ତ ଏବେ ଫ୍ରେଣ୍ଡସ୍, ସବୁ ରୋଷେଇ ସରିଯାଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିଦେବା। ମୁଁ କିଛି ସାଲାଡ଼ କାଟି ଦେଇଛି। ଡାଲମା, ଦହି ବାଇଗଣ, ଆମର ଭେଜିଟେବୁଲ୍ ଲଞ୍ଚ ରେଡ଼ି। ପୁରା ପୁରା ଭେଜ୍ ଲଞ୍ଚ ମେନୁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୋର ସରିଯାଇଛି। ଛୁଆକୁ ଧରିକି ଗୋଟେ ଘଣ୍ଟା ଭିତରେ କାମ କରିବା ମୋ ପାଇଁ ମୁସ୍କିଲ ଥିଲା, ଫିର୍ ବି ମୁଁ ଟ୍ରାଏ କରିଛି କରିବା ପାଇଁ। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏବେ ରହୁଛି, ଧନ୍ୟବାଦ।